ସବୁବେଳେ ପେଡ଼ା ହଉ, ଆମ୍ବ ହଉ, ଫ୍ରୁଟ୍ସ କଟିଂ ସବୁବେଳେ କରେ ଆମ ଝିଅ। ସେ କଟିଂ କେମିତି କରିବ, କରିକି ବର୍ତ୍ତମାନ ଖାଇବ। ମୁଁ ସେଥିପାଇଁ କହିଲି ଟିକେ କରିଦେବ ଆଉ ପେଡ଼ାଟା କରିବ। ଆମ ଝିଅ ବସିଛି, ଝିଅ ବସିକି କରୁଥିଲି। ମୁଁ ଯାଉଛି, କାମ ଅଛି, କାମ କରିବା। ସେ ତାଙ୍କର ଏଇ କାମଟା କରିକି ସନ୍ଧ୍ୟାରେ ସେଟା ଖାଇବେ। ବର୍ତ୍ତମାନ ସେ ଖାଇବ ଏଇକିନା। ଦେଖିଲେ ମୋ ଝିଅ କେମିତି ପେଡ଼ାରେ ଡଗ୍ ତିଆରି କରିଦେଲା। ମୋତେ ତ ଭାରି ସୁନ୍ଦର ଦେଖାଯାଉଛି, ଆପଣମାନଙ୍କୁ କେମିତି ଦେଖାଯାଉଛି? ସନ୍ଧ୍ୟା ସମୟରେ ଖାଇବା ହେବ। ମୋତେ ଖଣ୍ଡେ ଦେଲୁ, ମୁଁ ଖାଇଦିଏ, ଭୋକ ଲାଗିଲାଣି ବି। ବିଟ୍ ଲୁଣ ଲଗେଇ ଖାଇଲେ ଭାରି ବଢ଼ିଆ ଲାଗିବ। ବଡ଼ ପେଡ଼ା ନା, ଭାରି ବଢ଼ିଆ ଟେଷ୍ଟ ଅଛି, ବଢ଼ିଆ। ଆମ ଖୁସି କହୁଛି ୟାମି, ସେ ସେଥିରେ ଶିଖିଯାଇ ୟାମି। ଝିଅ ତାର ପିସ୍ କରି କାଟି ଦେଇଛି। ଏ ଯୋଉ କିସଲ, ଏ ଯୋଉ ଛେନା ମୁଡ଼ିକି ଭଳିଆ କାଟି ଦେଇଛି, ତା ମଞ୍ଜି ପଟକ କାଟି ଦେଇଛି। ଝିଅ ଗୋଟେ ଗୋଲାପ ଫୁଲ ବନେଇଛି କଲରଫୁଲ ପେପରରେ। ଦେଖନ୍ତୁ କେମିତି ସେ ବନେଇଛି। ମୋତେ ବନେଇକି ସେ ଗିଫ୍ଟ କରୁଛି।
I love you, Mama.
I love you too, I love you too. ବଢ଼ିଆ ହେଇଛି, ବହୁତ ବଢ଼ିଆ। ମୁଁ ତ କିଛି କରିପାରେନି, କିନ୍ତୁ ସେ ଯାହା ଯେମିତି କରିଛି ବହୁତ ସୁନ୍ଦର ଦେଖାଯାଉଛି, ଭଲ ଦେଖାଯାଉଛି। ଏଇଟା ତମେ ନିଅ। ଆମେ ଏବେ ରହିଲୁ।